ଜିଲ୍ଲାପାଳ ମହୋଦୟ ଅଛନ୍ତି ବିଭୂତି ଭୂଷଣ ନାୟକ, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବାସ୍ତବରେ ସିଧାସଳଖ ଭାଗବତ ମେହେର ଯିଏ ବୌଦ୍ଧର ପ୍ରତିନିଧି ଅଛନ୍ତି, ସେ ଅଞ୍ଚଳର ଖବର ଯିଏ ସଂଗ୍ରହ କରିଛନ୍ତି ବା ଏକ୍ସକ୍ଲୁସିଭ ଖବର ଆମେ ଆପଣଙ୍କ ପାଖରେ ପରିବେଷଣ କରୁଛୁ, ତାଙ୍କର ରିଆକ୍ସନ୍ ନିଶ୍ଚିତ ଭାବରେ ନେବା। କିନ୍ତୁ ଆମେ ଏଠି କହୁଛୁ, ଯେଉଁ କାମ ହେଉଛି ସେ ଭିଜୁଆଲ ଉପରେ ଥରେ ନଜର ପକାନ୍ତୁ, ସେ କିଭଳି ଭାବରେ ପିଚୁ ଉଠି ଯାଉଛି ଏବଂ ପିଚୁ ଉଠାଉଛନ୍ତି କିଏ ନା ଖୋଦ ଗ୍ରାମବାସୀ। ଏହା ଆମେ କହିପାରିବା, ନିଜେ ବର୍ତ୍ତମାନ ସଚେତନ ହେବାକୁ ପ୍ରସ୍ତୁତ ହେଇଗଲେଣି ଗ୍ରାମବାସୀ ଆଉ ସାଧାରଣ ଜନତା। ଜନତା ଯେତେବେଳେ ଆରମ୍ଭ କରିବେ ନିଜେ ସଚେତନ ହେବା, ସେତେବେଳେ ନା ସରକାର, ନା ପ୍ରଶାସନ, ନା ଠିକାଦାର କିଏ ବି ଦର୍ଶକ ବନ୍ଧୁ ଭୁଲ କରିପାରିବେ ନାହିଁ। ଲୋକେ ଜାଣିସାରିଲେଣି ଯେ ଆମ ଟିକସ ପଇସାରେ କୋଟି କୋଟି ଟଙ୍କା ଆମଠାରୁ ଟିକସ ନିଆଯାଉଛି। ଆମେ ପେନ୍ କିଣନ୍ତୁ ବା ପେନସିଲ୍ କିଣୁ ବା ହେୟାର କ୍ଲିପ୍ କିଣୁ, ଯାହା ବି କିଣିବୁ ସବୁ ଟିକସ ଦେବୁ। ଟିକସର ପଇସାରେ ରାଜ୍ୟ ସରକାର ବିକାଶମୂଳକ କାମ କରନ୍ତି। ତାର ବିକାଶର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଦର୍ଶକ ବନ୍ଧୁ, ଇଏ ହେଉଛି ବୌଦ୍ଧ ଜିଲ୍ଲାରେ କିଭଳି ଭାବରେ କାମ କରାଯାଉଛି ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ ଗାଁରେ ଲୋକେ 20ଟି ପଞ୍ଚାୟତ ଯିବା ଆସିବା କରିବା ପାଇଁ ହଇରାଣ ହରକତ ହେବା ପାଇଁ ସରକାର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବା 2 କୋଟି 13 ଲକ୍ଷ ଟଙ୍କା କହୁଛନ୍ତି ଯେ ଯନ୍ତ୍ରୀ। ଆପଣ ଶୁଣୁଥିଲେ ଯେ ସାଲଙ୍ଗୀ ନଦୀର ଦକ୍ଷିଣ ପାର୍ଶ୍ୱରେ କେନାଲ କୂଳରେ ବୌଦ୍ଧ ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣ ହେଉଛି ପିଚୁ ରାସ୍ତା। ପ୍ରାୟ 2 କୋଟି 13 ଲକ୍ଷ ଟଙ୍କା ବ୍ୟୟରେ ରାଧାନଗରପୁରରୁ ଦନ୍ତାପଲ୍ଲୀ ପର୍ଯ୍ୟନ୍ତ ଏହି ରାସ୍ତା ନିର୍ମାଣ କରାଯାଉଛି ଏବଂ ଏହି ରାସ୍ତା ଉପରେ 20ରୁ ଉର୍ଦ୍ଧ୍ୱ ଗାଁର ଲୋକେ ଯାତାୟାତ କରିବେ। ଏବଂ ଯେଉଁ କାମ ସରିନାହିଁ କିନ୍ତୁ ପିଚୁ ଉଠି ଯାଉଛି। କାମ କରିବା ପାଇଁ ଯନ୍ତ୍ର ଆସିଛି, କାମ କରିବା ପାଇଁ ରୋଲର ଅଛି, କାମ କରିବା ପାଇଁ ମେସିନ୍ ଅଛି, ହେଲେ କାମ କିଭଳି ଭାବରେ କରାଯାଉଛି? ଲୋକେ ପ୍ରତିକ୍ରିୟା ରଖୁଛନ୍ତି ଯେ ନା ଆସୁଛନ୍ତି ଜେଇ, ନା ଆସୁଛନ୍ତି ବିଭାଗୀୟ ଅଧିକାରୀ, ନା ଆସୁଛନ୍ତି ନିଜେ ଠିକାଦାର ବୋଲି କହୁଛନ୍ତି। କିନ୍ତୁ ଯିଏ ଠିକାଦାର ଆପଣ ଦେଖୁଥିଲେ ଭିଜୁଆଲ, ତାଙ୍କର ଯେତେବେଳେ ରିଆକ୍ସନ୍ ନିଆଯାଉଛି ସିଏ କହୁଛନ୍ତି ମୁଁ ଠିକାଦାର ବାସ୍ତବରେ ନୁହଁ, କିନ୍ତୁ ସିଏ ଜଗୁଛନ୍ତି ଯେ କାମ ଠିକ୍ ନ ହଉ, କାମ କମ୍ ହଉ, କେତେ ଶୀଘ୍ର କେତେ ସ୍ପିଡ଼ରେ ଆମେ ମେସିନ୍କୁ ସେ ଏରିଆରୁ ବାହାର କରିବୁ ଆଉ କେତେ ଶୀଘ୍ର କଳା ରଙ୍ଗ ମାରିବୁ। ପିଚୁ ତ କରୁନାହାନ୍ତି, ଆକୁ ପିଚୁ କୁହାଯିବ ନାହିଁ, କଳା ରଙ୍ଗ କୁହାଯିବ। କଳା ରଙ୍ଗ ମାରି କିଭଳି ଭାବରେ ଆମେ ବାହାରିବୁ ଆଉ 2 କୋଟି 13 ଲକ୍ଷ ଟଙ୍କାକୁ ନିଜେ ଆତ୍ମସାତ କରିବୁ ଆଉ ଡବଲ ପିସି ଦେବୁ। ଯେଉଁମାନେ ଆମକୁ କାମ ଦେଇଛନ୍ତି, ଯେଉଁ ଯନ୍ତ୍ରୀମାନେ ଆମକୁ କାମ ତଦାରଖ କରିବାକୁ ଅଛି, ତାଙ୍କୁ ଡବଲ ପିସି ଦେବୁ, ଡବଲ ଖୁସି କରିବୁ, କିନ୍ତୁ ଲୋକେ ହଇରାଣ ହରକତ ହେବୁ, 2 କୋଟି 13 ଲକ୍ଷ ଟଙ୍କା ଆତ୍ମସାତ କରିଦେବୁ। ଇଏ ଚିତ୍ର ଆସୁଛି, କିନ୍ତୁ ଗ୍ରାମବାସୀ ସେ ସତକୁ ଧରେଇ ଦେଇଛନ୍ତି। କିଭଳି ଭାବରେ ଲୋକେ ହଇରାଣ ହରକତ ହେଉଛନ୍ତି ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭାଗବତ ମେହେର ମୋ ସହିତ ପ୍ରତିନିଧି ସିଧାସଳଖ ଯୋଡ଼ି ହେଇଛନ୍ତି। ଭାଗବତ, କାର୍ଯ୍ୟକ୍ରମକୁ ଓକେ, କ୍ଷମା କରିବେ, ଭାଗବତ ମଲ୍ଲିକ ଯିଏ ଜିଲ୍ଲା ଯୁବ ବିଜେଡ଼ି ସଭାପତି ଆମ ସହିତ ଯୋଡ଼ି ହେଇଛନ୍ତି। ଭାଗୀରଥି ମଲ୍ଲିକ ସାର୍, କ'ଣ କହିବେ? ବାସ୍ତବରେ 2 କୋଟି 13 ଲକ୍ଷ ଟଙ୍କା ଆତ୍ମସାତ କରିବାକୁ ବସିଛନ୍ତି ଠିକାଦାର ଏବଂ ବିଭାଗୀୟ ଅଧିକାରୀ। ଲୋକେ କିନ୍ତୁ ହଇରାଣ ହରକତ ହେବେ। ଏମିତି ଯଦି କାମ ହେବ, ଇଏ ତ ଦିହସାରା ବର୍ଷାରେ ଧୋଇଯିବ। ଆଉ ଚାରିଥର ଯଦି ଆପଣଙ୍କ ଅଞ୍ଚଳରେ ଟ୍ରାକ୍ଟର କି ହାଇୱା ପଳେଇବ, ତାହେଲେ ସେ ଧୂଳି ହେଇ ଉଡ଼ି ପଳେଇବ ରାସ୍ତା।
ଆଜ୍ଞା।
କୁହନ୍ତୁ।
ସାର୍ ଦେଖନ୍ତୁ, the thing speak for itself. ଆପଣ ତ କହିସାରିଲେଣି ଯେ ଯୋଉ ଭଳିଆ ଏମାନେ ମେଟେରିଆଲ ୟୁଜ କରୁଛନ୍ତି, ଯୋଉ ଲେଭେଲ ଯୋଉ ଗ୍ରେଡ ର ପିଚୁ ଦେବା କଥା ଲୋ ଲେଭେଲ ର ପିଚୁ ଦଉଛନ୍ତି, ସେ ବିଭାଗୀୟ ଅଧିକାରୀ ହିଁ ସେ ଉପରେ ଦାୟୀ ଆଉ ସେମାନେ କ୍ୱେଶ୍ଚନେବଲ, ସେମାନେ ଉତ୍ତର ଦାୟୀ। କାରଣ ଜନତାର ଟ୍ୟାକ୍ସ ପଇସାରେ ସେଇଟା ହଉଛି ରୋଡ। ଯଦି ରୋଡ ଗୋଟେ ବର୍ଷ ବି ପୂର୍ଣ୍ଣ କରି ପାରୁନି, ଗୋଟେ ବର୍ଷା ସିଜନ ବି ଯାଇପାରୁନି, ତାହେଲେ ସେମାନେ କୋଉ ଭଳିଆ ରୋଡ ନିର୍ମାଣ କରୁଛନ୍ତି, ରାସ୍ତା ନିର୍ମାଣ କରୁଛନ୍ତି, ସେମାନେ ତାର ଉତ୍ତରଦାୟୀ ରହିବା ଦରକାର।
ଆଉ ଗୋଟେ କଥା ମୁଁ କହିବି ସାର୍ ଯେ ୟାର ଉପରେ କ୍ୱାଲିଟି ଚେକଅପ୍ ଯୋଉ କରିକି ଏମାନେ କୋଉ ହିସାବରେ ବିଲ୍ ଟା କରୁଛନ୍ତି? ଯଦି ସେମାନେ ଯାଇକି ଦେଖୁଛନ୍ତି ରାସ୍ତା ଗୋଟେ ବି ବର୍ଷା ପାଣିକୁ ସହ୍ୟ କରିପାରୁନି, ସେମାନେ କୋଉ ଲେଭେଲରେ କାମ କରୁଛନ୍ତି ଆଉ ଏମାନେ କେମିତି ଚେକଅପ୍ କରିକି ତାର ବିଲ୍ କରୁଛନ୍ତି? ମୁଁ ତ ନିଶ୍ଚିତ ଭାବରେ ବିଭାଗୀୟ ଅଧିକାରୀଙ୍କୁ ଏହା ଉପରେ ଦାୟୀ କରିବି। ଆଉ ଆପଣଙ୍କ ମାଧ୍ୟମରେ ତାଙ୍କୁ କହିବାକୁ ଚାହେଁ ଯେ ସେମାନେ ଯଦି ଭବିଷ୍ୟତରେ ଏଇଭଳିଆ କିଛି ଦୁର୍ନୀତି ମୂଳ କାର୍ଯ୍ୟ କରନ୍ତି, ଆମେ ନିଶ୍ଚିତ ଭାବରେ ଏହା ଉପରେ ପ୍ରତିବାଦ କରିବୁ।
ଓକେ, ପ୍ରତିବାଦ ଖାଲି କଲେ ହେବ ନାହିଁ। ଯେତେବେଳେ କାମ ହେଇ ସରି ଚାଲିଯିବ, ସେତେବେଳେ ଠିକାଦାର ବିଲ୍ ନେଇ ପଳେଇବେ, କିନ୍ତୁ ଏ ନିରୀହ ଲୋକ 20 ଗ୍ରାମ ଯେଉଁ ପଞ୍ଚାୟତର ଲୋକେ ବାସ୍ତବରେ ହଇରାଣ ହରକତ ହେବେ। ତାଙ୍କ ପାଇଁ ହୁଏତ କାଗଜପତ୍ରରେ ଆଉ 2-3 ବର୍ଷ କାମ ନ ହେଇପାରେ ସାର୍।
ଆଜ୍ଞା।
ତ ସେ
ଆପଣ ଠିକ କହୁଛନ୍ତି। ହଁ, କାରଣ ଆପଣ ଦେଖେଇଲେ, ମୁଁ ତ ଏବେ ଦେଖିପାରୁନି ଆପଣଙ୍କ ଭିଜୁଆଲ। କିନ୍ତୁ ଆପଣ ଯାହା କହୁଥିଲେ ମୁଁ ଶୁଣୁଛି ସେଇଟା ଯେ ଏମାନଙ୍କର ଭିତରେ
ନାଇଁ, ଆମେ ପୁରା ଚିତ୍ର ସାର୍ ଆପଣଙ୍କୁ ଭିଜୁଆଲେସନ କରୁଛି। ଆମେ ଟିଭି ସ୍କ୍ରିନରେ ରଖିଛୁ। ପିଚୁ କୁ ସାଧାରଣ ଜନତା ହାତରେ ଟାଣି ଦଉଛନ୍ତି, ନିଜର ଯୋଉ 10 ଆଙ୍ଗୁଠିରେ ଟାଣି ଦଉଛନ୍ତି, ସିଏ ଉଠି ଯାଉଛି। ଯେତେବେଳେ ଆଙ୍ଗୁଠିରେ ପିଚୁ ଉଠି ଯାଉଛି, ସେତେବେଳେ ଟ୍ରାକ୍ଟର, ହାଇୱା ଯେତେବେଳେ ଯିବ, ସେ ପିଚୁ ଧୂଳି ହେଇକିରି ଦୁଇ ସାଇଡରେ ଉଡ଼ି ପଳେଇବ।
ଏଇଟା ଠିକାଦାର ଆଉ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି ଆଉ ଲୋକଙ୍କ ଟ୍ୟାକ୍ସ ପଇସା ଉଡା ଚାଲିଛି, ଆଉ କିଛି ନୁହଁ ସାର୍। ଏହାର ଜବାବ ନିଶ୍ଚିତ ଭାବରେ ଲୋକ ଦେବେ। ଆପଣ ଦେଖୁଛନ୍ତି, ଲୋକମାନେ ଦେଖୁଛନ୍ତି ସମସ୍ତେ।
ସାର୍, ଲୋକେ କ'ଣ କରିବେ? ଲୋକେ ତ ଜବାବ ଦେବେ, ପଞ୍ଚାୟତ ନିର୍ବାଚନ ଆସିବ ଜବାବ ଦେବେ, ନହେଲେ ସାଧାରଣ ନିର୍ବାଚନ ଆସିବ ଜବାବ ଦେବେ। କିନ୍ତୁ ଯଦି କାମ ସରିଥିବ, ଜବାବ ଦେବା ପାଇଁ 5 ବର୍ଷ ସମୟ କି ନିର୍ବାଚନ ଆସିବ, କିନ୍ତୁ ଲୋକେ କ'ଣ ପାଇବେ? କାମ ସରିଯିବ, 5 ବର୍ଷ ପରେ ଆପଣଙ୍କ ସରକାରକୁ ଆସିପାରିବେ, ନହେଲେ ଆଉ କାଉ ସରକାର ଆସିବ, ଏ ସରକାରକୁ ପରିବର୍ତ୍ତନ କରିଦେବେ, କିନ୍ତୁ ଲୋକେ ବାସ୍ତବରେ କ'ଣ ପାଇବେ? ଆପଣ ଭାବନ୍ତୁ, 5 ବର୍ଷ ଏ ଖାଲ ଖମା ରାସ୍ତାରେ ଯିବା ଆସିବା କରିବେ, ଯାହାଦ୍ୱାରା ସେମାନେ ହଇରାଣ ହରକତ ହେବେ, ତାଙ୍କ ଟିକସର ପଇସାରେ ରାସ୍ତା ତିଆରି ହେବ, ଆଉ ରାଜଧାନୀରେ ଥିବା କଣ୍ଟ୍ରାକ୍ଟର ଏବଂ ସିଏ ମାଲାମାଲ ହେବେ ଏବଂ ଜେଇ ମହୋଦୟ ବା ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି ସେମାନେ ମାଲାମାଲ ହେବେ, ପିସି ଯଦି କଥା ଚାଲିଥାଏ, କିନ୍ତୁ ଲୋକେ କ'ଣ ପାଇବେ?
ସାର୍, ପିସି କଥା ଯୋଉ କହିଲେ, ନିଶ୍ଚିତ ଭାବରେ ପିସି କାରବାର ହିଁ ଚାଲିଛି, ନହେଲେ ଏଭଳିଆ ଲୋକଙ୍କ ପଇସା ଏଭଳିଆ ଦିନ ଦାହାଡ ସେମାନେ ଉଡେଇ ପାରନ୍ତେନି। ଆପଣ ଦେଖାଉଛନ୍ତି ତାକୁ, ଆଉ ସେଇଟା ସେମାନେ ଜବାବଦେହି ହେବାର ଦରକାର। ଆଉ ଯୋଉ ବିଭାଗୀୟ ଅଧିକାରୀ ମାନେ ସେଇଭଳିଆ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି, ଯୋଉ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମିଳିତ ମଧୁଚନ୍ଦ୍ରିକାରେ ଏଭଳିଆ କାର୍ଯ୍ୟ ଚାଲିଛି, ସେମାନେ ନିଶ୍ଚିତ ଭାବରେ ଏ ଉପରେ ଉତ୍ତରଦାୟୀ ହେବା ଦରକାର। ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ଏଇଟା ସରକାରଙ୍କ ଲୋକଲୋଚନକୁ ଆଣିବୁ ଆଉ ଆମେ ଏହା ଉପରେ ପ୍ରତିବାଦ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଭାଗୀରଥୀ ମଲ୍ଲିକ, ଜିଲ୍ଲା ଯୁବ ବିଜେଡ଼ି ସଭାପତି, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ମୂଲ୍ୟବାନ ମତାମତ ରଖୁଛନ୍ତି। ବାସ୍ତବରେ କିଭଳି ଭାବରେ ବୌଦ୍ଧରେ ସରକାରୀ ଟଙ୍କା ବା ଲୋକଙ୍କ ଟିକସ ପଇସା ବିଭାଗୀୟ ଅଧିକାରୀମାନେ ଠକି ନେଉଛନ୍ତି, 20ରୁ ଅଧିକ ଗାଁର ଲୋକେ ଯାତାୟାତ ନିର୍ଭର କରୁଥିବା କାମକୁ 2 କୋଟି 13 ଲକ୍ଷ ଟଙ୍କାର କାମକୁ କିଭଳି ଭାବରେ ଆତ୍ମସାତ କରୁଛନ୍ତି। ବାସ୍ତବରେ ଇଏ ତ ପିଚୁ ଢାଳୁନାହାନ୍ତି ଦର୍ଶକ ବନ୍ଧୁ, ଯାହା ଭିଜୁଆଲରେ ଆମେ ଦେଖୁଛୁ। ପିଚୁ ଜାଗାରେ ଆଉ କ'ଣ ଇଏ ଆମେ ଜାଣିନାହୁଁ। ଆମେ ଜାଣିଛୁ ପିଚୁ ଖରା ହେଲେ ତରଳିବ ଏବଂ ଥଣ୍ଡା ପଡ଼ିଲେ ମଜବୁତ ହେବ, ସେଥିପାଇଁ ପିଚୁ ବ୍ୟବହାର କରାଯାଏ। ଇଏ ବାସ୍ତବରେ କେଉଁ ପିଚୁ, କେଉଁଥିରେ ତିଆରି ହେଇଛି, କଳା ରଙ୍ଗ ନା ଆଲକାତରା ନା ପିଚୁ, ତାହା ବି ମଧ୍ୟ ଯାଞ୍ଚ କରିବାର ଆବଶ୍ୟକ ଅଛି ଦର୍ଶକ ବନ୍ଧୁ।